ଫାଇନାଲି ଆମେ ଆସି ଘର ପହଞ୍ଚି ଗଲୁ। ଆମେ ଆସି ଘର ପହଞ୍ଚି ଯାଇଛୁ। ମା ବସିକି କିସ ଖାଉଛନ୍ତି? କିସ ଖାଉଛ?
ଆଉ ମୁଠେ ଥିଲା, ଆଉ ଛାଣି ବସିଛି।
ଗାଧେଇ ସାରିଲଣି?
ହଁ, ଆର ପାରିକି ଯାଇନି, ଏପାର ପୂଜା କରିକି 8 ଦିନ ହେଲା ଏପାର ପୂଜା କରୁଛି, ଆର ପାରିକି ଯାଇନି, ଯାଇନାହିଁ। ଏଇ ବାର ପୂଜା କରିଦେଇ ଏଇ ହସା ହେଲାଣି, ମୋ ଦେହ ଥରୁଛି ବଡ଼ା ପତର।
ହଉ, ଖାଇଦିଅ, ଖାଇଦିଅ।
ଆଉ ଏତିକି ଖାଇଦେନି ଆଉ।
ଛେଳି ପାଇଲ ନା?
ନା, ମୁଁ ପାଇନି ଛେଳି, ଦେଖିବି ଯାଇନି ସେଇ।
ଝିଅଟାକୁ ଝାଡ଼ା ହେଉଛି, ତାକୁ ORS ଦେଇଛି, ORS ପିଉଛି। ଆଉ ମା ଏଠି ଖାଉଛନ୍ତି, ଖାଇଥିବା ବସେଇଛନ୍ତି।
ଝିଅଟା ଝାଡ଼ା ହଉଛି ନା?
ହଁ ପରା, ଝିଅକୁ ବା ଝାଡ଼ା ହେଉଛି। କ୍ଷୀର ପିଇ ଦେଇଛି କାଲି ନା। କାଲି କ୍ଷୀର ରୁଟି ଗରମ ଗରମ ପିଇ ଦେଇଛି ତାଟିଏ କ୍ଷୀର, ଆଉ ରାତିରୁ ବାନ୍ତି ଝାଡ଼ା ହେଉଛି। ଅରୁଆ ଶାଗ।
ଅରୁଆ ଶାଗ।
ସୁଚୁନି ଶାଗ ନେତ୍ର। ମା, କ୍ଷୀର ନିଅ, ଫୁଟେଇକି ଥଣ୍ଡା କରି ପିଅ, ନହେଲେ ଫେର ଗରମ ଗରମ ପିଇଦେବ, ଝାଡ଼ା ହେବ। ଭଣ୍ଡା। ଆଉ କିଛି ନାହିଁ। ନଡ଼ିଆଟା ବାଜୁଛି ନା?
କଦଳୀ ଗଛ ସବୁ କରିସାରିଲାଣି।
ହଁ।
କଦଳୀ ଗଛ ଲଗେଇ କରିସାରିଲାଣି। ମୁଢିଟା ସବୁଆଡ଼େ ସବୁ ପକେଇ
ସେଇ ଜିନିଷ ଦେଇଛି ତ ଇଏ।
ତୁ ଭିଟାମିନ୍ ଖାଇଛୁ ସେଟା ଆଖି କାନ କରିକି ହେଇଯିବ।
ଖାଇନି, ଧୁଆ ପଖାଳ ଖଣ୍ଡେ ଖାଇକି ଆଇଛି ତାଙ୍କର। ପାଣି ପୁରା ଆସିକି କୂଳର। ପୂର୍ଣ୍ଣମୀ ଗଲା ବା କାଲି ପର୍ଯ୍ୟନ୍ତ, ଜାଣିନ ନା? ଡଙ୍ଗା ସବୁ ଆଉଛି। ହୁଁ।
ମା ଏବେ ଲାଗିଯାଇଛି ଚୁଚୁନି ଶାଗ ରାନ୍ଧିବାରେ।
ଗୋଡ଼େଇଥିନି, ଆହୁରି ବାହାରୁଛି କିଲୋ?
ନା।
ଦେ।
ସୁନସୁନିଆ ଶାଗ।
ନା, ଆଉ ଟିକେ ଲୁଣ ପକେଇଦେ, ପାଣି ଗୋଡ଼େଇ ଦେଇଛି।
ଲୁଣ ଦେଇଲ ନା?
ଲୁଣ ଦେଇଥିନି, ଆଉ ଟିକେ ପକେଇଦେ, ପାଣି ଗୋଡ଼େଇ ଦେଇଛି।
ଲୁଣ ଦେଇଥିଲା।
ପାଣି ଗୋଡ଼େଇ ଦେଇଛି, ପାଣି ଗୋଡ଼େଇ ଦେଇଛି, ପାଣି ଗୋଡ଼େଇ ଦେଇଛି, ଲୁଣ ଚାଲିଗଲା।
ମା ହେରିକା ଏବେ ଲାଗି ପଡ଼ିଲେ ଖାଇବା ପାଇଁ। ଆସିକି ରୋଷେଇ କରିକି ଖାଇଲା ବେଳକୁ ଏତିକି ଟାଇମ୍।
ଆଇଲା ବେଳକୁ ଛେଳି ହଜି ଦେଇକି ଜେଜେମା ରଖିଦେଇଛନ୍ତି।
ଜେଜେମା, ତୋତେ ଗୋଟେ ଦାୟିତ୍ୱ ଦିଆ ହେଇଯାଇଥିଲା ନହେଲା।
ଦାୟିତ୍ୱ ଦିଆହେଇନି ସବୁ।
ଛେଳି ହଜି ଦେଇଛନ୍ତି। ଆସିକି ଛେଳି ଦୁଇ ତିନି ଗାଁ ଖୋଜି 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 ଯାଇକି ଆଣିକି ଅନ୍ୟମାନେ ରାନ୍ଧେଇକି ଏଇ ଶାଗ କରିଦେଇକି ସୋୟାବିନ।
କିଛି
ଚାରି ଓଡ଼ିଆ କାର୍ଡ଼ ଚାଲିବ ଆଉ।
ଦୁଇଟା ତରକାରୀ ରାନ୍ଧେଇକି ଖାଇଲେ।
ତରକାରୀ, ସୋୟାବଡ଼ି ତରକାରୀ ଆଉ ଶାଗ।
ବାହାରେ ହାତ।
ମୁଁ ନେବି।
ଭାତ ଖାଇପାରିବନି ତମେ?
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ କେତେ ମାଛ ଆଣିଛନ୍ତି ମୋ ବାବା ଆଉ ମୋ ଛୁଆ। ଦେଖନ୍ତୁ ଏବେ ଛୁଆ, ଏଗୁଡ଼ା କି ମାଛ? ଏଗୁଡ଼ା କି ମାଛ?
ସେଗୁଡ଼ାକ।
ବାବା, ଏଗୁଡ଼ା କି ମାଛ?
ନେଉଆ।
ନେଉଆ। ମୋ ମାର ତ ନେଉଆ ମାଛ ପସନ୍ଦ ଆଉ।
ହଁ।
ନାଇଁ କି ମା?
ମା ନେବା ଖାଇବ।
ହଁ।
ଆଉ ଏପଟର ଶିଳା ଅଛି, କଣ୍ଟିଆ ଅଛି, ଚିଙ୍ଗିଡ଼ି।
ଶିଳା କେଇଟା? ହେଇଟା?
ଏଇଟା କଣ୍ଟିଆ।
ହଉ। ଆଉ ଶିଳା ମାଛ କେଇଟା?
ଏଇଗୁଡ଼ାକ ଶିଳା। ଏଇଟା ପାଟିଆ ମାଛ, ରୂପା ପାଟିଆ।
ରୂପା ପାତିଆ।
ଆଉ ଇଏ ହଉଛି ବାଲିକିରା ମାଛ।
ଏଇଟା ବାଲିକିରା।
ହଁ, ଆଉ ଇଏ ପାଣିଆଖିଆ।
ବାବା ଥିଲେ ଆମର ମାଛ ଖିଆ ସରିଯାଇଥିଲା।
ଆଉ ଇଏ ହେଲା ଚିଙ୍ଗିଡ଼ି।
କେଇଟା? ହଁ, ହେଟା ତ ସବୁ ଓଡ଼ିଶାବାସୀ ଜାଣିଛନ୍ତି ଚିଙ୍ଗିଡ଼ି ବୋଲି।
ଜାଣିଛନ୍ତି ନା?
ହଁ।
କାରଣ ଦେଖିନଥିବେ।
ଆଉ ଏଟା କି?
କେଟା?
ଏଇଟା।
ସେଟା ଗୋଟେ କଙ୍କଡ଼ା।
କି କଙ୍କଡ଼ା?
ଚିତଉ।
ଏଗୁଡ଼ା ସବୁ କି ମାଛ?
ଏଗୁଡ଼ା ସବୁ ଏଗୁଡ଼ା ସବୁ ମିକ୍ସିଂ ମାଛ।
ଏ ସବୁ ମିସିଂ। ମିସିଂ ମାଛ।
ଚୁନା ଚୁନା।
ଏଇ ଏଗୁଡ଼ା କି ମାଛ? ଏଟା କି ମାଛ?
ସେଟା ତରିଆ ବେଙ୍ଗ।
ଦରିଆ ବେଙ୍ଗ। ଯେହେତୁ ମୋ ବାବା
କିଏ ଖାଇବ? ଦରିଆ ବେଙ୍ଗ ତ ବାବା ଖାଇବ।
ନା, ଆମ ଛୁଆ ଖାଇବ। ଟିକେ ପତଳା ଅଛି ତ, ଖାଇ ଟିକେ ଫୁଲିଯିବ।
ହୁଁ, ସେ ଖାଇନଥିବ।
ଛୁଆ ତ ବାବା ଚାଲ, ବାବା ଚାଲ, ହବ ହବ ହବ।
ସେ ହଉ ନ ହଉ, ତମେ ଚାଲନି।
ଚାଲ।
ବାସ୍।
ଚାଲିଲେ ଏକାଥରକେ 3 ଦିନ ଖାଇବ ମାଛ ଆଁ?
ହୁଁ।
ପୁଅ ଧରିଛି ନା, ଧରିଥିଲା ନା ଖାଲି?
ହଁ, ଧରିଛି।
କଣ୍ଟିଆ ଆଣିଛି, କାଇଁ କହୁଛି କଣ୍ଟିଆଟା କାଇଁ କହୁନି, କାଇଁ କହୁନି?
କାଇଁ କାଇଁ?
ମାଛ ଦେହରେ ପୁରା ମାଛ ହେଇଯାଇଛି।
ଖାଉଛି, ଯାଉଛୁ କୁଆଡ଼େ?
ଇଏ ତ
ଏଇ ମାଛଟାକୁ ମୁଁ ସବୁ ଜାଲିରେ କରିଦେବି।
ହଁ, ତୁ ଲୋକଟା ଯାର ମାଛ ଆଣିଛୁ ସେଇଟା।
ଏଇ ସବୁ ସରୁଆ ସରୁଆ ସବୁ ଜାଲିରେ ସବୁ କରିଦେବି।
ୟାକୁ ଧୋଇ ଦିଅ।
ଯେହେତୁ
ବେଙ୍ଗ ବାଛିଲେନି କଣ?
କାଇଁ, ଏବାକୁ ବାଛି ଦେଇଛି।
ବେଙ୍ଗ ତା ଦେହରେ ଦେହରେ ଅଛି ଟିକେ ଟିକେ।
ଏ ଟିକେ ଟିକେ ତମେ ବାଛି, ରାନ୍ଧିଲା ବେଳେ ବାଛିକି ନା।
ଯେହେତୁ ମୋ ବାବା ଆଉ ଆମ ଛୁଆ ଯାଇଥିଲେ ସମୁଦ୍ରକୁ, ତ ସେଇଠୁ ଏତିକି ମାଛ ଆଣିଛନ୍ତି।
ଏଗୁଡ଼ା
ଆମ ବାବା ତ ଯାଉଥିଲେ, କିନ୍ତୁ ଆମ ଛୁଆ ତାର କହିଲେ, ବାବା ଚାଲ ଚାଲ, ଆଉ ଡେରି କରୁନି, ଚାଲ।
ସିଙ୍ଗିଟାକୁ ଗୋଟେ ଇଏ
ତା ଦେହରେ ବଡ଼ ବଡ଼ ମାଛ ଅଛି, ବାଛି ଦଉନ କଣ?
ନା ନା, ଆଉ ସେ
ବଡ ବଡ ମାଛଟା ବାଛି ଦଉନ।
ଆଉ ବଡ଼ ନାହିଁ।
ଦେଖିପାରୁଥିବେ, ଏବେ ମା ଏବେ ଲାଗିଛି ମାଛ ଭଜିବାରେ। ଆମେ ଯେ ଯାଇଥିଲେ ଆଜି ମା ମାଛ ଧରିବା ପାଇଁ, ମା ଏବେ ଲାଗିଛି ମାଛ ଭଜିବାରେ, ବାବା ଏପଟରେ ଲାଗିଛନ୍ତି ସୋରିଷ ଗ୍ରାଇଣ୍ଡର କରିବାରେ। ମାଛ ଚଡ଼ଚଡ଼ା ହବ।
ବାବା ଲାଗିଯାଇଛନ୍ତି ପିଆଜ ଫିଆଜ କାଟିବାର। ଏବେ ସୋରିଷ ଦିଆ ହେଇକି ମାଛ ଚଡ଼ଚଡ଼ା କରାହବ।
ପୁଅ ଆଣିଛନ୍ତି ମାଛ ଖାଇବେ, ଗୁରୁବାର ଟିକେ ଆଜି ମାଛ ଖାଇବେ।
ବାବା କିଛି ଧରୁନାହାନ୍ତି, ଯାଇକି ଖାଲି ପାଣିରେ ବସିଲେ।
ତୁ ଧରି ଆଣିଲୁ?
ଆଉ ଡାଙ୍ଗିର ସବୁ ଧରିକି ଆଣିଛି।
ଆଉ ପୁଅ ଥରେ ଦି ଥର ଦେଖିଲା ପରେ ନା ସବୁ
ସିଏ ଏଥର ଧରି ଆଣେ, ତାକୁ ଶିଖେଇଦେନି ପୁରା ମୁଁ। ଆଉ ମୁଁ ତ ରହିବିନି ଆଉ।
ତୁ ଏଠି ମୋବାଇଲ ଧରି କିସ କରୁଛୁ? ଏଠି କାମ କରୁନୁ।
ମୋବାଇଲ ଧରିକି ରିଲ୍ସ କରୁଛି।
ତୁ ଆସିଗଲା ମଲି ଭାଜି ପକାଅ।
ହେଇଥାଉ।
ନା ନା, ଗୋଟେ ପୁରା ଭାଜି କାଟ, ମୁଁ ଖାଇବି ଆଉ ଚୁଣି ଭାତ।
ଚଡ଼ଚଡ଼ା ହେଇଯାଇଛି।
ଭଜା ମାଛ ରଖିନି?
ହଁ।
ନା।
ନା ନା।
କହୁଛି ଭଜା ମାଛ ମାନେ କାଢ।
ମୁଁ ଭଜା ମାଛ କାଇଁ?
ତାହେଲେ ଦି ତିନିଟା କାଟିଦେ।
ତାଙ୍କର ବଡ଼ ବଡ଼ ମାଛ ସବୁ କହୁଛି ଭଜା କାଢ।
ଦି ତିନିଟା କାଟିଦେ, କାଟିଦେଇକି ଆଉ
ବଡ଼ ବଡ଼ ମାଛ।
ମାଛ ସୋରିଷ ଦିଆ ଚଡ଼ଚଡ଼ା ହେଇଗଲା, ଆଉ ଏମାନେ ଏଠି ଖାଇବା ପାଇଁ ବସିଗଲେ। ବାପା ପୁଅ ଖାଇବା ବସିଗଲେ।
ଫାଣ୍ଟାଷ୍ଟିକ୍।
ମାଛ ଆଣିଛନ୍ତି ମାନେ ସେ ତ ରାନ୍ଧିକି ଦେନେ ଖାଇ। ଆଉ ଭଲ ଲାଗୁଛି ନା? ହୁଁ।
Heavy taste.
କହିଲେ ସୋରିଷ ଦିଆ ଚଡ଼ଚଡ଼ା ବର୍ଷେ ହେଲା ଖାଇନାହିଁ, ମୁଁ କରିକି ମୁଁ ଖାଇବି। ହଉ, ଖାଇଦିଅ। ଆଉ ଏମାନଙ୍କୁ ଦେଖ, ଇଏ ତାଙ୍କର କାଲିକି ସୁରଭି ଫଙ୍କସନ୍ ଅଛି ବୋଲିକି ତାଙ୍କର ପ୍ରାକ୍ଟିସ୍ ଚାଲିଛି। ବାବା, ମା ବସିକି ଦେଖୁଛନ୍ତି। ମା କିସ ତା ନାତୁଣୀ ନାଚ ଦେଖୁଛ ନା? ତାଙ୍କର କାଲି ସ୍କୁଲର ସୁରଭି ଫଙ୍କସନ୍ ଅଛି, ସେଇଥିପାଇଁ ସେ ପ୍ରାକ୍ଟିସ୍ କରୁଛନ୍ତି। ବହୁତ ଦିନ ପରେ ଆମ ଗୁରୁ ଆଜି ଆସିଛନ୍ତି ଗୁହାଳକୁ। ଆଉ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଆମ ଗାଈ କତିରୁ ଆମ ଛେଳି କ୍ଷୀର ଖାଉଛି। ସେ ଦେଖେ ଦେଇ ଠିଆ ହେଇଛି, ତାର ଖାଉଛି କ୍ଷୀର ଆମ ଗାଈ କତିରୁ। ଦେଲା ଗୋଟେ ନାତ।
ହେଇଗଲା।
ଆଉ ଖାଇବୁ ନା? ଆଉ ଖାଇବୁ ନା? ନାତ ଖାଇବୁ, ପଳେଇଆ। ମାରିବ ମାରିବ, ପଳେଇଆ।
ପଳିଆ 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 ତୁ ଯା। ଫୁଟବଲ ଗୋଟେ।
ଢେର ଦିନ ପରେ ଆସି ରାତି 9ଟା ବେଳେ ଆସିକି ପହଞ୍ଚିଲେ ବନ୍ଧୁ। ଆସି ଆଜି ରାତି 9ଟା ବେଳେ ଆସିକି ପହଞ୍ଚିଲେ।
ଥଣ୍ଡା ଫଣ୍ଡା ଛାଡ଼ି ଦେଇଛି ନା?
ଥଣ୍ଡା ଫଣ୍ଡାର ବ୍ୟବସ୍ଥା କର।
ଥଣ୍ଡା ନା ଲେମ୍ବୁ ପାଣି? ଯେହେତୁ ଏତେ ଦୂରରୁ ଆଇଛି, ଟିକେ ଥଣ୍ଡା ପାଣି, ଥଣ୍ଡା ହେଇଯିବ ତ ଲେମ୍ବୁ ପାଣି କରିକି ଦଉଛି।
ଇଏ ଗଲା, ଏ ଗଲା, ପିତେ ପୁନେ ଯା, ପିଇବୁ ଯା। ଯା, ତମେ ଦି ଜଣ ପିଅ ଯା। ସବୁ ମାନେ ମରାମରି ଉପରେ।
ତ ଦେଖିପାରୁଥିବେ, ଜେଜେମା ଏବେ ଲାଗିଛି ଶାଗ ଯୋଗାଡ଼ିବାରେ। ଜେଜେମା, ଯୋଗାଡ଼ି ପକା, କାଟି ପକା। ସକାଳୁ ସକାଳୁ ଉଠିତେ ନାହିଁ, ଜେଜେମା ଶାଗ ଯୋଗାଡ଼ି ସାରିଲାଣି।
କରିଦେବା, ବାପା ପଖାଳ ଖାଇବ, ମାନେ ପଖାଳ ଖାଇବ।
ବାବା, ଆଜି ଜେଜେମା ରାନ୍ଧିବ, ତମେ ଖାଇବ। ତମ ମା ରାନ୍ଧିବ, ଆଜି ତମେ ଖାଇବ।
ସେତିକି ଶାଗ ହବ ନା?
ହବ ନା? କୁଳିବ ନା?
ହବ ନାହିଁ।
ହବ ନା? ଢେର ହବ? କେତେ ହବ?
ଏପଟେ ଲାଗି ପଡ଼ିଲେ ବାପ ପୁଅ ମାଛ କେଳିବାରେ। ହଁ, ଆଣିବୁ, କେଳେଇବୁ, ଛଡ଼େଇବୁ, ମୁଁ ରାନ୍ଧିକି ଦେମି, ତମେ ଖାଇବ।
ଆମେ ଧରିକି ଆଣିବୁ ତ ତମେ ଖାଇବ।
ହଁ, ଧରିକି ଆଣିଲ କିସ ହେଲା?
ଆଉ ଜୀବନ କେବେ କହିବନି ମାଛ ଧରିକି ଆଣିବ।
ନା, ଜୀବନ କେବେ କହିବୁନି। ସବୁ ମାଛ କେଳେଇ ଦେଲେ। ମୁଁ ଯେ ଏତିକି ଲୁଗା ଯେ ଧୋଇମି ଏଇଖିଣି, ଏ ସେ 4-5 ଦିନ ହେଲା ଯେ।
ଏଇ ମାଛଟାକୁ ଚଚଡ଼ା କରିଦବ ହେଲା।
ସେଇଟା।
ସେଇଟା।
ସେଟାକୁ ମୁଁ ଏଟାକୁ ଚଡ଼ଚଡ଼ା ହବ।
ତାପରେ ଜେଜେମା ଖାଉଛନ୍ତି, ଜେଜେମା ଖାଇସାରିଲେ ପୁଣି ନାଗି ପଡ଼ିବେନି କେଳେଇବାରେ। ଜେଜେମା ଆଜି ଖାଇବେ ମାଛ।
ଆଉ
ମାଛ ମୁଁ ଧରିକି ଆଣିଛି, ବାପା ଖାଲି ବସି ବସି ଯାଉଛନ୍ତି।
ହଁ, ତୁ ଦେଖା ହଉଛି। ମୁଁ ଯେ ଏତିକି ଏଖିନି ବଂଶ ସାରା ଏତିକି ଲୁଗା କାଚିବି, ମୋତେ କିଏ ହେଲ୍ପ କରିବେ ଆସିକି? ତମେ ତ ମାଛ ଖେଳଉଛ ଏଖିନି, ସେ ସମସ୍ତେ ତମକୁ ହେଲ୍ପ କରିବେ। ମୋତେ କେହି ଗୋଟେ ନାହାନ୍ତି ଏଠିକି ସାହାଯ୍ୟ କରତେ।
କେହି କରିବେ କାହିଁ?
ବାସ୍।
ତୁ ଆଇଥିଲୁ କିସ କରିତେ?
ଲୁଗାପଟା କାଚିବୁ, ଭାତ ରାନ୍ଧିବୁ।
ମା, ସେ ଆଇଥିଲା କିସ କରିତେ?
ମନା କରିଥିଲି ନା ମା, ପୁଅ ଆଡ଼ିଆ ହେଇ କଥାବାର୍ତ୍ତା କରିବନି।
ସେ ଆଇଥିଲା କିସ କରିତେ? ସେ ଆଇଥିଲା ଲୁଗା
ମନା କରିଥିଲି ନା?
କାଚିବୁ, ଭାତ ରାନ୍ଧିବୁ।
ତାହେଲେ ମୁଁ ସବୁ କରିମି, ତମର ଆଉ କିଛି କାମ ନାହିଁ?
ଆମର କିଛି ନାହିଁ।
ତମେ ଖାଲି ବସିବ, ଖାଇବ।
ଆମେ ଯେ ସେଆଡ଼େ ଖଟି ଖଟିକି ଆସୁଥିଲେ, ଆମ କାମ କିଏ କରୁଥିଲା କି?
ତମେ ଖଟିନା, ଆମେ କିଏ ବସୁଥିଲେ ନା କିସ?
ଛୁଆ ସବୁ କାଟିବୁ ତ ଆଉ ରହିଲା ତା ଦେହରେ କିସ?
ସେଇ ଢେର ଅଛି।
ଓ, ବେଶୀ କଥା କୁହନି, କେଳେ ପକେଇକି ଲୁଣ ହଳଦୀ ଗୋଳେଇକି ରଖ, ତାପରେ ଯାଇକି ଯାହା ହବ। ମା ଏବେ ବସିଗଲେ ଖାଇବା ପାଇଁ। ଶାଗ, ମାଛ ଚଚରା, ମାଛ ସୋରିଷ ଦିଆ। ଆଜି ମାଛ ଉପରେ ମାଡ଼। ଖାଇଦିଅ।
30 ବର୍ଷ ହେଲା ମାଛ ଖାଉଛନ୍ତି, ଏବେ ମାଛ ଖାଇଗଲ।
30 ବର୍ଷ ହେଲା ନ ଖାଇଲ କିସ ହେଲା? ଏବେ ଖାଇବ। ଏବେ 40 ବର୍ଷ କତୁରୁ ଆରମ୍ଭ କରିବ। ହଉ, ଖାଇଦିଅ।